ଭାରତୀୟ ଦଳ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ରିକେଟ ସିରିଜ ଖେଳୁଛି। ଆୟୋଜକମାନେ ଟି-20 ପରେ ଓଡିଆଇ ସିରିଜରେ ବି ମଧ୍ୟ କବ୍ଜା କରିଛନ୍ତି। ଅଭିଜ୍ଞ ଓପନର ରୋହିତ ଶର୍ମା ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ପରିଚାଳନା କରୁଛନ୍ତି। ଏହା ପୂର୍ବରୁ ଏହି ସିରିଜ ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଜଣେ ଖେଳାଳି ଚୟନକର୍ତ୍ତା ସୁଯୋଗ ଦେଇଥିଲେ, କିନ୍ତୁ ସେ 11 ଖେଳରେ ସ୍ଥାନ ନ ପାଇବାରୁ ଘରକୁ ଫେରିଥିଲେ। ବର୍ତ୍ତମାନ ସେହି ଖେଳାଳି ବ୍ୟାଟ୍ ସହିତ ଝଡ଼ ତୁଫାନ ସୃଷ୍ଟି କରିଥିଲେ। ଘରୋଇ କ୍ରିକେଟରେ ବିଦର୍ଭର ପ୍ରତିନିଧିତ୍ୱ କରୁଥିବା ଜିତେଶ ଶର୍ମା ବ୍ୟାଟିଂ ସହିତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଗୁଜରାଟ ବିପକ୍ଷ ରଣଜୀ ଟ୍ରଫି ଗ୍ରୁପ୍ ଡି ମ୍ୟାଚ୍ରେ ସେ 130 ଷ୍ଟ୍ରାଇକ୍ ହାରରେ ବ୍ୟାଟିଂ କରିଥିଲେ। ଏହି ୱିକେଟ୍ ପାଇଁ ବ୍ୟାଟ୍ସମ୍ୟାନ୍ 53 ବଲ୍ରେ ଇନିଂସରେ ଚାରିଟି ଚୌକା ଓ ପାଞ୍ଚଟି ଛକା ମାରିଥିଲେ। ପ୍ରଥମ ଇନିଂସରେ 10 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ ମଧ୍ୟ ଦ୍ୱିତୀୟ ଇନିଂସରେ ସେ ଦଳର ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ଶେଷ ଦୁଇଟି ମ୍ୟାଚ୍ ପାଇଁ ଜିତେଶ ଶର୍ମାଙ୍କୁ ଦଳରେ ସାମିଲ କରାଯାଇଥିଲା। ସଞ୍ଜୁ ସ୍ୟାମସନ ଆହତ ହେବା ପରେ ତାଙ୍କୁ ଦଳରେ ଚୟନ କରାଯାଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଅଧିନାୟକତ୍ୱ ଅଧୀନରେ 11 ଖେଳିବାରେ ତାଙ୍କୁ ସୁଯୋଗ ଦେଇନଥିଲେ। ବେଞ୍ଚରେ ବସିବା ପରେ ସେ କୌଣସି ମ୍ୟାଚ୍ ନ ଖେଳି ଘରକୁ ଫେରିଥିଲେ। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ସିରିଜ ପାଇଁ ସେ ଟିମ୍ ଇଣ୍ଡିଆର ଅନ୍ତର୍ଭୁକ୍ତ ହୋଇନଥିଲେ। ଅକ୍ଷୟ ୱାଡକରଙ୍କ ଅଧିନାୟକତ୍ୱରେ ଖେଳୁଥିବା ବିଦର୍ଭ ଦଳ ରଣଜୀ ଟ୍ରଫିର ଗ୍ରୁପ୍ ଡି ର ମ୍ୟାଚ୍ରେ ଗୁଜରାଟକୁ 18 ରନରେ ପରାସ୍ତ କରିଛନ୍ତି। ବିଦର୍ଭର ପ୍ରଥମ ଇନିଂସରେ ମାତ୍ର 74 ରନ୍ରୁ ହ୍ରାସ ପାଇଥିଲା। ଏହାପରେ ଗୁଜରାଟ 256 ରନ୍ ସ୍କୋର କରିଥିଲା। ଦ୍ୱିତୀୟ ଇନିଂସରେ ବିଦର୍ଭ 254 ରନ୍ ସ୍କୋର ସଂଗ୍ରହ କରି ଗୁଜରାଟ ଦଳକୁ ମାତ୍ର 54 ରନ୍ ସ୍କୋର କରିବାକୁ ଦେଇଥିଲେ। ଏହି ମ୍ୟାଚ୍ରେ ଆଦିତ୍ୟ ସୌରଭ 11ଟି ୱିକେଟ୍ ନେଇଥିବା ଖେଳାଳି ମଧ୍ୟ ହୋଇଥିଲେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।